ପବିତ୍ର ଜନ୍ମାଷ୍ଟମୀ ବା ଶ୍ରୀକୃଷ୍ଣ ଜନ୍ମ। ଆଜି ପବିତ୍ର ଜନ୍ମାଷ୍ଟମୀ ବା ଶ୍ରୀକୃଷ୍ଣଙ୍କ ଜନ୍ମ ଅଟେ। ପବିତ୍ର ଭାଦ୍ରବ କୃଷ୍ଣ ଅଷ୍ଟମୀ ତିଥିରେ ମଧ୍ୟରାତ୍ରରେ ରୋହିଣୀ ନକ୍ଷତ୍ରରେ ଭଗବାନ ଶ୍ରୀକୃଷ୍ଣଙ୍କ ଧରାବତରଣ ହୋଇଥିଲା। ପାପୀଙ୍କୁ ନାଶ ପାଇଁ ଏବଂ ଧର୍ମର ସଂରକ୍ଷଣ ପାଇଁ ଶ୍ରୀକୃଷ୍ଣଙ୍କର ଆବିର୍ଭାବ ହୋଇଥିଲା। ଅବତାରମାନଙ୍କ ଯେତେ ବାଲ୍ୟଲୀଳା ରହିଛି, ସେଥିମଧ୍ୟରୁ ଅବତାରୀ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ଅତୀବ ସୁନ୍ଦର, ମନମୁଗ୍ଧକର ଥିଲା। ଏକ ପ୍ରତିକୂଳ ପରିବେଶରେ ବନ୍ଦୀ ଘରେ ଭଗବାନ ଜନ୍ମ ନେଇ ପରବର୍ତ୍ତୀ କାଳରେ କେଉଁ ଲୀଳା ପ୍ରଦର୍ଶନ କରିଥିଲେ, ତାକୁ ମନେ ରଖିବା ପାଇଁ ଆଜି ସମଗ୍ର ଦେଶରେ ଯୋଗେଶ୍ୱର କୃଷ୍ଣଙ୍କ ଜନ୍ମ ଜୟନ୍ତୀ ଉତ୍ସବ ବା ଜନ୍ମାଷ୍ଟମୀ ପାଳନ କରାଯାଉଛି। ଏଥିପାଇଁ ରାଜ୍ୟର ସମସ୍ତ ପୁରପଲ୍ଲୀ ଆଜି ଉତ୍ସବ ମୁଖରିତ ଏବଂ ବିଷ୍ଣୁ ମନ୍ଦିରଗୁଡ଼ିକରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସେହିଭଳି ଆଜି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହର ଉପକଣ୍ଠରେ ଥିବା ସରସ୍ୱତୀ ଶିଶୁ ମନ୍ଦିର ସ୍କୁଲରେ ମଧ୍ୟ ସମସ୍ତ ଛାତ୍ରମାନେ କୃଷ୍ଣ ବେଶ ସାଜିଥିବା ବେଳେ ଛାତ୍ରୀମାନେ ରାଧା ବେଶ ସାଜି ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବଟିକୁ ବହୁ ଉତ୍ସାହର ସହିତ ପାଳନ କରୁଛନ୍ତି। ବୁଗୁଡ଼ାରୁ ପିଣ୍ଟୁ ବିଷୟୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।